ଏ ଜଙ୍ଗଲ ଭିତରେ କ'ଣ ବାଘ ଭାଲୁ ରୁହନ୍ତି ନା କ'ଣ? ଏତେ ଜଙ୍ଗଲ ପାର ହେଇକି ଯିବା ପାଇଁ ପଡ଼ିବ।
ଶ୍ରୀ ବୁଦ୍ଧ ଦେବଙ୍କର ଗୋଟେ ବୃହତ ବଡ଼ ମୂର୍ତ୍ତି, ଆଉ ଏଇଠି ଗୋଟେ ବହୁତ ବହୁତ ବଡ଼ ଶିବଲିଙ୍ଗ।
ଏଇ ବଣ ଜଙ୍ଗଲ ଭିତରେ ଗୋଟେ ବହୁତ ଭଲ ସ୍ଥାନ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ମାନେ ଜୟ ଜଗନ୍ନାଥ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଦେଖି ନିଅନ୍ତୁ ଆପଣମାନେ, ଶ୍ରୀ ଗୌର ବିହାରୀ ଆଶ୍ରମରେ, ଯୋଉଟାକୁ ଆମେ ମାତା ମଠ କିମ୍ବା ପୁରୀର ଦ୍ୱିତୀୟ ବୃନ୍ଦାବନ ବୋଲି କହିଥାଉ। ଏବେ ଆଜି ଆମେ ଆସିକି ସେଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଭିତରକୁ ପଶିବା ମାତ୍ରେ ହିଁ ଆପଣ ଗୋଟେ ଦେଖିବାକୁ ପାଇବେ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଦେଖନ୍ତୁ, ନୃତ୍ୟ ଗଣେଶ ଦେଖନ୍ତୁ। ଏଠୁ ଟିକେ ଭିତରକୁ ଗଲେ ଏଇଠି ଟିକେଟ କାଉଣ୍ଟର, ଟିକେଟ କଟାଯାଉଛି। କାଉଣ୍ଟରଟା ଏଇଠି ଟିକଟ କଟାଯାଉଛି। ଦେଖନ୍ତୁ, 10 ଟଙ୍କା ଲେଖାରେ ମିଳିଯିବ। ଦେଖନ୍ତୁ, ତାଠୁ ଟିକେ ଆଗକୁ ଆସିଲେ ଏଇଠି ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଏଇଠି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ସେଇ ଯୋଉ ଦାସିଆ ବାଉରି ଦେଇଥିଲେ ନଡ଼ିଆ, ଏଇଠି ତାଙ୍କର ସେଇ ମୂର୍ତ୍ତିଟା ତିଆରି କରିକି ରଖିଛନ୍ତି। ତାପରେ ଏଇଠି କୃଷ୍ଣଙ୍କର କିଛିଟା ଲୀଳା ଅଛି, ଦେଖନ୍ତୁ। ତାଠୁ ଟିକେ ସାମ୍ନାକୁ ଆସିଲେ ଏଇଠି ପାଇବେ ଆପଣମାନେ ରାଧାକୃଷ୍ଣଙ୍କର ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ସେଠି ଭିତରେ ଅଛନ୍ତି ଛାଡ଼ନି ରାଧାକୃଷ୍ଣ। ଆଉ ଏପଟେ ବି ରାଧାକୃଷ୍ଣ ଅଛନ୍ତି, ଦେଖନ୍ତୁ। ଗରୁଡ଼ ଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି, ତଳେ ବସିଛନ୍ତି ବୃନ୍ଦାବତୀ ଦେବୀ। ଦେଖନ୍ତୁ ଗରୁଡ଼ ଦେବଙ୍କର ରାସ ହେଇଥିଲା ସେଇଟା, ମାନେ ସେଇ ମାନେ ସେତେବେଳକ ଟାଇମର କିଛିଟା ସ୍ମୃତି ମାନେ ଷ୍ଟାଚୁ ଭାବରେ ଏଇଠି ଅଛି। ଦେଖନ୍ତୁ ଆପଣମାନେ ରାସର। ଏଠି ତ ଦେଖାଯାଉନି ଏତେ ଭଲ ଭାବରେ, କାହିଁକି ନା ଘେରି ଦେଇଛନ୍ତି, ଏତେ ଭଲରେ ଦେଖାଯାଉନି। ଦେଖନ୍ତୁ, ଏଠି ଦେଖନ୍ତୁ ଶ୍ରୀକୃଷ୍ଣ ରାଧା ଅଛନ୍ତି, ତାଙ୍କ ସହିତ ଗୋପୀମାନେ ଅଛନ୍ତି। ଦେଖନ୍ତୁ, ଟିକେ ଭିତରକୁ ଯିବା ଆଉ ଦେଖିବା ସେଇଠି ସବୁ କଣ କଣ ଅଛି। ଚାଲନ୍ତୁ, ଏଇଠି ଦେଖନ୍ତୁ, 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 ଏଠି ଜଗନ୍ନାଥ ଅଛନ୍ତି, ଶ୍ରୀ ଚୈତନ୍ୟ ଦେବ ଅଛନ୍ତି। ଦେଖନ୍ତୁ ନାମ ମଣ୍ଡପ, ଦେଖନ୍ତୁ। ନାମ ମଣ୍ଡପ, ଶ୍ରୀ ଚୈତନ୍ୟ ଦେବଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି, ଦେଖନ୍ତୁ।
ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ପ୍ରାଣ ତ୍ୟାଗ କରୁଥିଲେ, ଏଇଟା ସେଇ ସମୟର ଦୃଶ୍ୟ, ଦେଖନ୍ତୁ।
ଏଇଠି ତାଙ୍କ ପାଖରେ ବସିଛନ୍ତି ନାରାୟଣ, ମାନେ ନାରଦ ଦେବ କୁହନ୍ତି, ନାରଦ। ଭ୍ୟୁ ଅଛି, କିନ୍ତୁ ତା ଭିତରକୁ ଯିବା ପାଇଁ ପୁଣି ଲାଗିଯିବ 30 ଟଙ୍କା, ସେଇଥିପାଇଁ ଆମେ କେହି ଯାଇନଥିଲୁ। ଦେଖନ୍ତୁ, ଦେଖନ୍ତୁ, ଏଇ ଯୋଉ ଟ୍ରେନଟା ଅଛି ସେଇଥିରେ ବସିକି ଗଲେ ଆପଣମାନେ ଏଇ ଭିଉଟା ଏନ୍ଜୟ କରିପାରିବେ। ସେଇଟା ପାଇଁ ଆପଣମାନଙ୍କୁ 30 ଟଙ୍କା ଟିକଟ ଦବାକୁ ପଡ଼ିବ। ଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ ଶ୍ରୀ ଚୈତନ୍ୟ ଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି। ଦେଖନ୍ତୁ, ବିଶ୍ୱରୂପ ଦେଖନ୍ତୁ, ଏମିତି କିଛି ଆସିବ। ଦେଖନ୍ତୁ, ଏବେ ଆଉ ଟିକେ ଭିତରକୁ ଯିବା, ଦେଖିବା ଆଉ କଣ ସବୁ ଭିତରେ ଅଛି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା। ଏଇଠି ଦେଖନ୍ତୁ, ଏ ହଉଛନ୍ତି ଷଡ଼ଭୁଜ ଗୌରାଙ୍ଗ। ଦେଖନ୍ତୁ, ତାଙ୍କର 6ଟା ହାତ ଅଛି, ତେଣୁ ତାଙ୍କ ନାଁ ଷଡ଼ଭୁଜ ଗୌରାଙ୍ଗ। ଦେଖନ୍ତୁ, ଟିକେ ଆଗକୁ ଗଲା ପରେ ଏଇଠି ଆପଣମାନେ ଦେଖିବାକୁ ପାଇବେ ଦେବୀ ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ତାପରେ ଆଉ ଟିକେ ଭିତରକୁ ଯିବା ଚାଲନ୍ତୁ। ଏପଟେ ଶ୍ରୀକୃଷ୍ଣ ଯୋଉ ଗୋପୀମାନଙ୍କର ବସ୍ତ୍ର ଚୋରେଇଥିଲେ, ଏଇଟା ସେଇ ମାନେ ସେଇ ସେତେବେଳକୁ ମୁହୂର୍ତ୍ତଟାକୁ ଏଇଠି ଚିତ୍ରରେ ଆଙ୍କିଛନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣ ଗୋପୀମାନଙ୍କର ଯୋଉ ବସ୍ତ୍ର ଚୋରେଇଥିଲେ। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଆଉ ଦେଖିବା ଭିତରେ କଣ ଅଛି। ଦେଖନ୍ତୁ, ଶ୍ରୀକୃଷ୍ଣ ଯୋଉ କାଳିଆ ଦଳନ କରିଥିଲେ, ଏଇଟା ସେତେବେଳର ଚିତ୍ରଟାକୁ ଏଇଠି ଆଙ୍କିଛନ୍ତି ସ୍ମୃତି ଭାବରେ। ଦେଖନ୍ତୁ କାଳିଆ ଦଳନ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖଉଛି ଆଉ ଭିତରେ ସବୁ କଣ କଣ ଅଛି। ଚାଲନ୍ତୁ। ଦେଖନ୍ତୁ, ରାଇ ରାମାନନ୍ଦ ମଣ୍ଡପ ଏଇଟା ଦେଖ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି ସେଇଟା। ଏଇଠି ଦେଖନ୍ତୁ, ଏଇଟା ହଉଛି ରାୟ ରାମାନନ୍ଦ ମଣ୍ଡପ। ଦେଖନ୍ତୁ, ଶ୍ରୀ ଚୈତନ୍ୟ ଅଛନ୍ତି, ଶ୍ରୀ ଚୈତନ୍ୟ ଦେବ। ଦେଖନ୍ତୁ, ଆଉ ଟିକେ ଭିତରକୁ ଯିବା ଆଉ ଦେଖିବା ଆଉ ଭିତରେ କଣ ସବୁ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି। ଦେଖନ୍ତୁ, ନିତାଇ ଗୌରଙ୍କର ମୂର୍ତ୍ତି ଏଇଠି। ଶ୍ରୀ ନିତାଇ ଗୌର ସପ୍ତଫେଣା ଉପରେ ଶୋଇଛନ୍ତି ନାରାୟଣ, ତାଙ୍କ ପାଖରେ ବସିଛନ୍ତି ମା ମହାଲକ୍ଷ୍ମୀ। ଦେଖନ୍ତୁ, ଟିକେ ଭିତରକୁ ଗଲେ ଏଇଠି ଆପଣମାନେ ଦେଖିବାକୁ ପାଇବେ ଭଜନରତ ଶ୍ରୀ ହନୁମାନଙ୍କର ଗୋଟେ ମୂର୍ତ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ସାମ୍ନାରେ ଅଛନ୍ତି ଶ୍ରୀ ରାମଚନ୍ଦ୍ର। ଏଠି ହନୁମାନ ଦେବ। ଦେଖନ୍ତୁ, ଶ୍ରୀ ବୁଦ୍ଧ ଦେବଙ୍କର ଗୋଟେ ବୃହତ ବଡ ମୂର୍ତ୍ତି। ଆଉ ଏଠି ଗୋଟେ ବହୁତ ବହୁତ ବଡ ଶିବଲିଙ୍ଗ। ଶ୍ରୀ ନୌକା ବିହାର। ଦେଖନ୍ତୁ, ଦେଖନ୍ତୁ, ସେଇଠି ଗୋଟେ ପଦ୍ମ ପତ୍ର ଉପରେ ଶୋଇଛନ୍ତି ଶ୍ରୀକୃଷ୍ଣ। ଦେଖନ୍ତୁ, ଚାରିପାଖେ ପାଣି ଅଛି ଆଉ ସେଇଠି ଶୋଇଛନ୍ତି ଶ୍ରୀକୃଷ୍ଣ। ଗୋଟେ ବହୁତ ବଡ ଶିବଶଙ୍କର ଭୋଲେନାଥଙ୍କର ମୂର୍ତ୍ତି। ଦେଖନ୍ତୁ, ସମୁଦ୍ର ମନ୍ଥନର ଗୋଟେ ଅଭୁଲା ସ୍ମୃତି। ଦେଖନ୍ତୁ, ଏପଟେ ଦେବତା ମାନେ ଆଉ ଏପଟେ ରାକ୍ଷସ ମାନେ। ଦେଖନ୍ତୁ, ସପ୍ତନାଗଙ୍କ ଦ୍ଵାରା ଏଠି ସମୁଦ୍ର ମନ୍ଥନ ଚାଲିଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ସବୁ ଭ୍ୟୁ ଅଛି। ମୁଁ ତ କହିବି ଆପଣମାନେ ସମସ୍ତେ ଆସନ୍ତୁ ବେଳେ ଏଇଠିକି, ଦ୍ୱିତୀୟ ବୃନ୍ଦାବନ। ଦେଖନ୍ତୁ, ଯିବା ଆଉ ଦେଖିବା ଆଉ ଭିତରେ ସବୁ କଣ କଣ ଅଛି।
ଅଗ୍ନି ସେବା ଲେଖା ହେଇଛି, ମାନେ ଏଇଠି ବୋଧେ ଅଗ୍ନି ମାନେ କିଛି ଗୋଟେ ହେଲେ ଏଇଠି ହୋମ କାର୍ଯ୍ୟ ହୁଏ। ଦେଖନ୍ତୁ, ଏଠି ଲେଖା ହେଇଛି ଅଗ୍ନି ଦେବ, ସେଠି ହୋମ କାର୍ଯ୍ୟ ହୁଏ। ଦେଖନ୍ତୁ, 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 ଏଠି ଶନିଦେବଙ୍କର ବି ମନ୍ଦିର ଅଛି। ଦେଖନ୍ତୁ ଶନିଦେବ।
ଏଇଟା ବହୁତ ବଡ଼ ଏରିଆଟାରେ ଏଇସବୁ ଜିନିଷ ସବୁ ଅଛି, ଯାହାକି ଦେଖିବା ପାଇଁ ଟିକେ କଷ୍ଟ ହେଉଛି। ଆପଣମାନେ ହୁଏତ ଜାଣିପାରୁନଥିବେ କେଉଁଠି କ'ଣ, ସେଥିପାଇଁ କହୁଛି ଥରେ ଆସିକି ନିହାତି ଦେଖନ୍ତୁ ହେଲା।
ଦେଖନ୍ତୁ କାମଧେନୁ ଗାଈ, ଦେଖନ୍ତୁ କାମଧେନୁ ଗାଈ। ଆଉ ଯୋଉ ଶ୍ରୀକୃଷ୍ଣ ଯେତେବେଳେ ଗାଈ ଜଗିବାକୁ ଆସିଥିଲେ, ସେଇ ସମୟର ଦୃଶ୍ୟ ଏଇଟା ଦେଖନ୍ତୁ। ଶ୍ରୀକୃଷ୍ଣ ଆଉ ବଳରାମ। କୃଷ୍ଣ ବଳରାମ ଯୋଉ ଆସିଥିଲେ ଗାଈ ଜଗିବାକୁ, ଏଇଟା ସେତେବେଳର ଦୃଶ୍ୟ। ଆଉ ଏଇଠି ଗୋଟେ ମିନି ପାର୍କ ବି ଅଛି, ଦେଖନ୍ତୁ। ଚାଲନ୍ତୁ ଆଉ ଦେଖିବା ସବୁ କଣ ଅଛି ଏଇଠି। ଓଡ଼ିଶାର ବୃନ୍ଦାବନ ତ କୁହାଯାଏ ୟାକୁ। ଆଉ ମୁଁ ଦେଖିଲି ଏଇଠି କୃଷ୍ଣଙ୍କର ବି ବହୁତ ସାରା, କୃଷ୍ଣଙ୍କର ସବୁ ବହୁତ ସାରା ଛୋଟବେଳର ସ୍ମୃତି ଅଛି। ତ ଆପଣମାନେ ବି ଆସନ୍ତୁ ଥରେ, ନିହାତି ଦେଖନ୍ତୁ। ମଧୁସୂଦନ ଦେଖନ୍ତୁ। ଆଉ ଏଇଠି ଗୋଟେ ଚକ୍ର ଅଛି, କିନ୍ତୁ ମୁଁ ଜାଣିପାରୁନି ଏଇଟା କୋଉ ଚକ୍ର। ଆଉ ଏଇଟା ହଉଛି ଗୋଟେ ପଦ୍ମ ପୋଖରୀଟେ। ଚାଲନ୍ତୁ ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହଉଛି ପଦ୍ମ ପୁଷ୍କରିଣୀ। ତା ଭିତରେ ମା ଲକ୍ଷ୍ମୀ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମା ଲକ୍ଷ୍ମୀ ବସିଛନ୍ତି। ଏଠି ହାତୀ ଅଛନ୍ତି। ଦେଖନ୍ତୁ, ସିଂହ ଅବତାର ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର ଝୁଲଣା କୁଞ୍ଜ ମଣ୍ଡପ ଦେଖନ୍ତୁ। ଦେବୀ କାତ୍ୟାୟନୀ ଦେଖନ୍ତୁ। ସରସ୍ୱତୀ ଦେବୀଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ତାପରେ ଦେଖନ୍ତୁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଏଇଟା ଗୋଟେ ଷ୍ଟାଚୁ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ ରାଧାଙ୍କ ପାଦ ସେବା, ଦେଖନ୍ତୁ ରାଧାଙ୍କ ପାଦ ସେବା, ରାଧାଙ୍କ ପାଦ ସେବା କରୁଛନ୍ତି ଶ୍ରୀକୃଷ୍ଣ। ଏଠି ବି ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଶ୍ରୀ ରାଧା ରାଣୀଙ୍କର ପାଦ ସେବା। ଏଇଠି ଦେଖନ୍ତୁ ଶ୍ରୀକୃଷ୍ଣ ଶ୍ରୀ ଗଣେଶଙ୍କର ଗୋଟେ ପ୍ରତିମୂର୍ତ୍ତି, ଆଉ ତା ସହିତ ଏଠି ଗୋଟେ ମିନି ପାର୍କ ଦେଖନ୍ତୁ, ମିନି ପାର୍କ। ତାପରେ ଏଇଠୁ ଟିକେ ଭିତରକୁ ଗଲେ ଏଇଠି ଆପଣମାନେ ଦେଖିବାକୁ ପାଇବେ, ଦେଖନ୍ତୁ ଏଠି ତ ଲେଖା ନାହିଁ। ଦେଖନ୍ତୁ, ଏଟା ବାଳ ଗୋପାଳଙ୍କର ଗଦହନ ଲୀଳା। ଦେଖନ୍ତୁ, ଦେଖନ୍ତୁ କାମଧେନୁ କାମଧେନୁ ଗାଈ ଅଛନ୍ତି, ତାଙ୍କ ପାଖରୁ ଶ୍ରୀକୃଷ୍ଣ କ୍ଷୀର ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, କୃଷ୍ଣ ସୁଦାମା। ଦେଖନ୍ତୁ, କୃଷ୍ଣ ସୁଦାମା, ଶ୍ରୀକୃଷ୍ଣ ସୁଦାମା, କୃଷ୍ଣ ସୁଦାମା ଦେଖନ୍ତୁ।
ମୁଁ ତ ମୋ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି ଭିଡ଼ିଓ ମାଧ୍ୟମରେ ଏହି ସ୍ଥାନକୁ। ୟାକୁ ଦ୍ୱିତୀୟ ବୃନ୍ଦାବନ ବୋଲି କୁହାଯାଉଛି। ଆପଣମାନେ ଥରେ ଆସନ୍ତୁ, ନିହାତି ଦେଖନ୍ତୁ। ନିଜେ ଆସିକି ଦେଖିଲେ ନା ନିଜ ଆଖିରେ ଆହୁରି ସୁନ୍ଦର ଲାଗିବ। ବହୁତ କିଛି ଅଛି ଏଠାରେ, ଆସିକି ଥରେ ନିହାତି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।